ସେଥିପାଇଁ ମୁଁ କାହାକୁ କିଛି ନ ଜଣେଇ ସିଧା ଘର ଭିତରକୁ ଚାଲି ଆସିଲି। ଯଦି ତମେ ପାରିବ, ତମ ସାନକୁ କ୍ଷମା କରିଦବ।
ଠିକ କରିଛୁ ରେ, ଠିକ କରିଛୁ ତୁ। ଏ ସାନ, ତୁ ତ ଜାଣିଛୁ, ଏ ବୁଢାର ନିଷ୍ପତ୍ତି କେବେ ବଦଳେ ନାହିଁ।
ସେମିତି ହବ କିଛି ହବନି, ମୁଁ ଅଛି।
ଆଜି ଆଜି ମୋର ଆଉ ଗୋଟେ କଥା ରଖିବୁ।
ମୋ ସାନ ଅଛି ନା। କିଛି, ମୁଁ ସବୁ କଥା ରଖିବି।
ଶୁଣୁ।
ମୋ କଥା।
ଜୀବନ ଯାକ ତୁ ତୋ ଆଖିରୁ ବହୁତ ଲୁହ ଗଡେଇଛୁ।
ମୁଁ ସେ କଥା ଛାଡ଼, ମୋ ଆଖିରେ
ହେଲେ ମତେ କଥା ଦେ, ମୁଁ ମଲା ପରେ ମୋରି ପାଖରେ ବସି ତୁ ଯେମିତି ଖାଲି ଠୋ ଠୋ ହେଇ ହସିବୁ।
ନାଇଁ ଜେଜେ, ନାଇଁ।
ହସିବୁ ନା? ମତେ କଥା ଦେ।
ମୁଁ ଡାକ୍ତରଖାନା ଯିବି।
ଏ।
ଜେଜେ, ଏ ଜେଜେ, ମୋ କଥା କୁହ। ତମେ ମୋ ସହିତ ଛଳନା କରୁଛ ନା? କଥା କୁହ ଜେଜେ, କଥା କୁହ ଜେଜେ। ତମ ସାନ ଡାକୁଛି, ତମ କିଛି ମୁଁ ଡାକ୍ତରଖାନା ନେଇଯିବି। ଜେଜେ, ଜେଜେ, ଜେଜେ! ଜେଜେ, ମୁଁ କଥା କହୁଛି ତ, ମୁଁ ଡାକ୍ତରଖାନା। ନାଇଁ ନାଇଁ, ମୋ ବୁଢ଼ାକୁ ମୁଁ କଥା ଦେଇଛି। ମୋ ଜୀବନ ସାରା ବହୁତ କାନ୍ଦିଛି ମୁଁ। ମୋ ବୁଢ଼ା କହିଗଲା, ମୁଁ ମରିଗଲା ପରେ ମୋ ପାଖରେ ବସିକି ଢୋ ଢୋ ହେଇ ହସିବୁ। ଠିକ ଅଛି, ମୁଁ ହସିବି, କିନ୍ତୁ ବୁଢ଼ା, ତତେ ଦେଖିବାକୁ ପଡ଼ିବ। ଏ ଦେଖ, ମୁଁ ଆଜି ହସୁଛି।
ଅଜୁ, ଏ ଅଜୁ! ଆରେ ଜେଜେର କଣ ହେଇଛି?
ମୋ ବୁଢ଼ା ଥକି ପଡ଼ିଥିବ।
ଅଜୁ, ଜେଜେର କଣ ହେଇଛି?
ମୁଁ ତା ଗୋଡ଼ ହାତ ଟିକେ ମୋଡ଼ି।
ଆରେ ତୁ ଲୋକ ଜାଣିବି କେମିତି?
ତୋର ମୁଁ ଘଷି ଦଉଛି।
ଅଜୁ, ତୁ କଣ ପାଗଳ ହେଇଗଲୁଣି?
ଏ ମୋ ବୁଢ଼ା ଶୋଇଛି କାହିଁକି?
ଆରେ ଜେଜେର କଣ ହେଇଛି?
ଜଣେ ଲୋକ ଘର ଭିତରେ ବସି ଅଛି, ପାଖରେ ଶୋ ତୁ ଶୋ।
ଜେଜେ!
ମୁଁ ଘଷି ଦଉଛି।
ଜେଜେ!
ତୁ କିଏ? ତୁ କିଏ? ମୁଁ ତତେ ଚିହ୍ନି ପାରୁନି। କଣ ଓ ବଡ଼ କଣ କଲୁ ରେ? ଶେଷରେ ଆଉ କାହାକୁ ପାରିଲୁନି, ତୁ ଶେଷରେ ଜେଜେକୁ ମାରିଦେଲୁ।
ମୋ ଜେଜେ! ଜେଜେ!
ଛୁଇଁବୁନି, ହାତ ଲଗେଇବୁନି ଜେଜେକୁ। ଜେଜେ ମୋ କାନ୍ଧରେ ମରିଛନ୍ତି ମାନେ ମୁଁ ମଶାଣିକି ନେବି। ହେଲେ ତତେ ଶବ ସତ୍କାର କରିବା ପାଇଁ ସୁଯୋଗ ଦେବିନି। ପଳା ବଡ଼, ପଳା, ପଳା କହୁଛି।
ଏ ଅଜୁ, ଆରେ ଆରେ, ମୁଁ ପୁରା ତାଙ୍କ ବଡ଼।
ମରିଯାଇଛି ତାଙ୍କ ବଡ଼। ଏ ଦୁନିଆ ଛାଡ଼ି ସେ ଆଉ ଗୋଟେ ଦୁନିଆକୁ ଚାଲି ଯାଇଛି। ତୁ କିଏ? ତତେ ମୁଁ ଚିହ୍ନିନି। ଶୁଣ, ଭଲରେ କହୁଛି, ଜେଜେକୁ ଛୁଇଁବାକୁ ଚେଷ୍ଟା କରିବୁନି, ତାହେଲେ ତତେ ମାରିବି, ମୁଁ ନିଜେ ମରିବି। ତିନି ତିନିଟା ଶବ ନବା ପାଇଁ ଏଠି ଆଉ କେହି ବି ନଥିବେ। ଭଲରେ କହୁଛି, ପଳା, ପଳା କହୁଛି। ମୋ ଜେଜେକୁ ମୁଁ ମଶାଣିକି ନେବି। ହଁ, ମୁଁ ମଶାଣିକି ନେବି।
ନିଜ ହାତେ ଆଜି ନିଜେ ନିଅ ଟେକି ଜେଜେ ଶବ ନିଜ କାନ୍ଧରେ, ଲୁହକୁ ଲୁଚେଇ ମିଛରେ ହସାଇ ସବୁ ଦୁଃଖ ଛାତିରେ ସହି। ନିଜ ହାତେ ଆଜି ନିଜେ ନିଅ ଟେକି ଜେଜେ ଶବ ନିଜ କାନ୍ଧରେ, ଲୁହକୁ ଲୁଚେଇ ମିଛରେ।
ଅଫିସରେ କିଛି ପ୍ରୋବ୍ଲେମ ହେଇଛି? ଆରେ କଣ ହେଇଛି କହୁନ, ଟେନସନ ଅଛ? ମୋ ସୁନାଟା, ମୋ ଧନଟା, ମୋ ଗେଲୁଟା, ମୋ ବୁଚୁଟା, କଣ ହେଇଛି କୁହ ମୋ ସୁନାଟା। ଏଇ, ଏତେ ଦିନ ସଂସାର ଭିତରେ ତମେ କଣ ମୋ ନାଁଟା ଜାଣିପାରିଲନି ବା? ମୋ ନାଁ ଅଲିଭା। ମୁଁ ଜଳୁଥାଏ ଯେ ଜଳୁଥାଏ, ଜମା ଲିଭେନି। ମତେ ଲିଭା ପାଇଁ ସାତ ସମୁଦ୍ର ପାଣି ବି ନିଅତ। ଚଳିବା ମୋ ଧର୍ମ, ଚାଲିବା ମୋ କର୍ମ, ପାଉଁଶ କରିବା ମୋ ଅଭ୍ୟାସ। ହେସ୍, ହେସ୍।
ରଙ୍ଗିଲା ସାଲା, ଫୁଲ ରଙ୍ଗିଲା।
ତମେ ବରବେଶରେ ଏଠି?
ଆମେ ଏଠିକି ଆମ ନିଜ ଇଚ୍ଛାରେ ଆସିନେ ରଙ୍ଗିଲା। ଆମକୁ ତମ ସ୍ୱାମୀ ଏଠିକି ନେଇ ଆସିଲା। ହଁ, ତମକୁ କନ୍ୟା ବେଶରେ ସଜାଇବା ପାଇଁ ଶଙ୍ଖା, ସିନ୍ଦୁର, ଶାଢୀ ଆ ଭିତରେ ପୁରେଇକି ଦେଲା।
Oh my God! ମୁଁ ମୋ ସ୍ୱାମୀକି ଭୁଲ ବୁଝିଥିଲି।
ହଁ।
ଯେ ସ୍ତ୍ରୀର ମନ କଥା ବୁଝିପାରି ଏତେ ବଡ ମହତ୍ତ କାମ କରିପାରେ, ସେଭଳି ସ୍ୱାମୀ ତ ସଂସାରରେ ନାହାନ୍ତି।
ଜମା ନାହାନ୍ତି।
ସ୍ୱାମୀ ନମ୍ବର ୱାନ୍।
One, one, one.
ଆରେ ସେଭଳି ସ୍ୱାମୀ କି ମୋର 100 ସଲାମ।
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 ସଲାମ, ସଲାମ। ଆଇଲା, ଆଇଲା, ଆଇଲା। କି ଶାନ୍ତି
ପୁରା ଯୋଡ଼ି।
ଓ।
କେମିତି ଲାଗୁଛି ସମସ୍ତେ କହିବେ। ପୁରା ଏକ ନମ୍ବର, ପୁରା ଅଇଁଠା ଖିଆ। ତୁ ହଉଛୁ ଅଇଁଠା ଖିଆ।
କାଇଁ କହିଲୁ? ଅଇଁଠା ଖିଆ କହିଲୁ?
ଆରେ ବଢା ମାରୁଛୁ କଣ ପାଇଁ? ଆଶୀର୍ବାଦ କରିଯାଉନୁ, ଆମ ଦି ଜଣଙ୍କ ଯୋଡ଼ି ଆମ ସଂସାର ଯେମିତି 100 ବର୍ଷ ପର୍ଯ୍ୟନ୍ତ ମାଟି ଚାଲିବ। ମାରୁଛୁ କଣ ପାଇଁ?
ହେଇ!
ମାରି ମାରି ମୋ ଗୋଡ଼ ହାତ।
ଏ ରଙ୍ଗିଲା, ମୁଁ 150 ବର୍ଷ କଥା ଚିନ୍ତା କଲା ବେଳକୁ ତମେ ସେଇ 100 ବର୍ଷରେ ଆଣ୍ଠେଇ ପଡ଼ିଲା। ଏଇ ଲିଅ ରଙ୍ଗିଲା। ଆଉ ମୁଁ ତ ଦେଖିଲା। ଶାଖା ପିନ୍ଧିଲା, ଏ ହାତରେ ଗଳାଇଲା।
ବାଡଉଛି।
ବାଡଉଛି, ମୁଁ ବାଡେଇବିନି, ମୁଁ ଏଇ କୁଟିଛି। ଆମେ ତମକୁ ସିନ୍ଦୁର ପିନ୍ଧାଇଲା ଆଉ ତମକୁ ଧର୍ମପତ୍ନୀ ସଜାଇ ଦେଲା।
I love you, Rangila.
Love you, love you.
ମା, ଲୋ ମା, ତୋ ବାପା କାମ ବଢେଇ ଦେଲେ ଲୋ ମା। ତୋ ବାପା ଅବସ୍ଥା ଦେଖ, ତୋ ବାପାର ଅବସ୍ଥା ଦେଖି ମୋର କଣ ହେଇଛି ଦେଖ।
ତମର ଏ ଅବସ୍ଥା କିଏ କଲା?
ଏ ବ୍ୟାଙ୍କ ବାଲା ଏ ଅବସ୍ଥା ମତେ କରିଦେଇଛନ୍ତି।
ବ୍ୟାଙ୍କ ବାଲା ତମ ଅଖା କାଇଁ ପିନ୍ଧେଇଲା?
ଅଖା କାଇଁ ପିନ୍ଧିଲା? ତୋ କଥା ନ ମାନି ସେ ଟଙ୍କା ସବୁ ନେଇଗଲି ବ୍ୟାଙ୍କରେ ଡିପୋଜିଟ୍ କରିବା ପାଇଁ। 2 କୋଟି ଟଙ୍କା, ଏତେ ସୁନା ଗହଣା ମୁଁ ଦେଲି ବ୍ୟାଙ୍କରେ ଡିପୋଜିଟ୍ କରିବାକୁ। ଏ ବ୍ୟାଙ୍କ ମ୍ୟାନେଜର କି ଚର୍ଚ୍ଚା କଲା ମତେ। ତୋ ବାପା ଚା ଜଳଖିଆ କୋଲ୍ଡ ଡ୍ରିଙ୍କସ ସବୁ ଆଣି ଯୋଗେଇଦେଲା। ତାପରେ କଣ ହେଲା ମୁଁ ଜାଣିପାରିଲିନି ମା। ସେ ବ୍ୟାଙ୍କ ଷ୍ଟାଫ, ସେ ସିକ୍ୟୁରିଟି ମାନେ ମତେ ଗୋଟେ ଅଖା ଭିତରେ ପୁରେଇ ଦେଲେ। ଅଖା ଭିତରେ ପୁରେଇ ଦେଇ କି ମାଡ଼ ମାରେ।
କାଇଁ ମାରିଲା ତମକୁ? କାଇଁ ମାରିଲା? ସିକ୍ୟୁରିଟି କାଇଁ ମାରିଲା?
କାହିଁ ମାରିଲା ଜାଣିଲୁ?
କାହିଁକି?
ସେ ଯୋଉ ରଙ୍ଗିଲା ଦେଇନଥିଲା 2 କୋଟି ଟଙ୍କା, ସବୁ ଜାଲ ନୋଟ।